ହାଏ ଫ୍ରେଣ୍ଡସ୍, ଏଗେନ୍ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ବର୍ତ୍ତମାନ ଇଭିନିଂ ଟାଇମ୍ ଆଣ୍ଡ ଆମେମାନେ ସମସ୍ତେ ବାହାରିଛୁ ସମୁଦ୍ର କୂଳ ବୁଲିବାକୁ ଯିବୁ। ଆକ୍ଚୁଆଲି ଦିନବେଳା ଗାଧେଇକି ପଳେଇ ଆସିଲୁ, ବହୁତ ଟାଇମ୍ ବି ହେଇଗଲା ଖାଇଲା ବେଳକୁ 3ଟା ପରେ। ଆକ୍ଚୁଆଲି ମନ୍ଦିର ବି ଆମେମାନେ ଭିତରକୁ ଯାଇଥିଲୁ, ବଟ୍ ମନ୍ଦିରକୁ ତ ଫୋନ୍ ନିଷେଧ। ତ ମୁଁ ଆଉ ଏତେ ଖରାରେ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି। ତ ମନ୍ଦିରକୁ ଫାର୍ଷ୍ଟ ଗଲୁ, ଯାଇକି ନା ସେଠି ହେଉଛି ଠାକୁର ତ ନଥିଲେ, ତ ବେଦୀକୁ ଦେଖିକି ଦର୍ଶନ କରିକି ଆସିଲୁ, ଗରୁଡ଼ ଖୁମ୍ବକୁ କୁଣ୍ଢେଇକି ଆସିଲୁ। ତାପରେ ଆମେ ସେଠି ଆସିକି ମନ୍ଦିର ସାରା ଚାରିପଟେ ବୁଲାବୁଲି କରିକି ଯାଇଥିଲୁ ଅଭଡ଼ା ଖାଇବା ପାଇଁ। ତ ସେଠି ଅଭଡ଼ା ବି ଖାଇଲୁ। ଆକ୍ଚୁଆଲି ଆମ ଘରୁ କହିଥିଲେ କି ଟଙ୍କ ତୋରାଣୀ ନେବା ପାଇଁ, ବଟ୍ ଟଙ୍କ ତୋରାଣୀ 2017 ପାଖରୁ ବନ୍ଦ ହେଇଯାଇଛି, ସେଇଟା ମନା କଲେ ମିଳିବନି। ତ ଆମେମାନେ ଖାଇଲୁ, ଖାଲି ଅଭଡ଼ା ଖାଇକିନା ପଳେଇ ଆସିଲୁ। ଘରେ ପା କହିଥିଲେ, ମାମି କହିଥିଲେ। ତାପରେ ଆସିକି ବାଟରେ କାକୁଡ଼ି ଖାଇଲୁ, ଥଣ୍ଡା ପିଇଲୁ, ଲେମ୍ବୁ ରସ ପିଇଲୁ। ତାପରେ ଗଜା ସବୁ ବହୁତ ଭୋଗ ଆଣିଲୁ ଘରକୁ କିଣିକି। ତାପରେ ସମୁଦ୍ର କୂଳକୁ ପଳେଇ ଆସିଲୁ। ବଟ୍ ଏତେ ଖରା ଗରମରେ ନା ଫୋନ୍ ତ ଏକରେ ବି ଆଲାଉ ନଥିଲା। ତାପରେ ଖରା ଗରମରେ ନା ଆଉ ମୁଁ କିଛି ବି ଭିଡ଼ିଓ ସୁଟ୍ କରିପାରିଲିନି, ଏତେ ଜୋରେ ଗରମ।
କାହା ସହ କଥା ହଉଛୁ?
ଇଏ ମୋ ଭାଇ।
ଠିକ ଅଛି।
ଫୁଟାଣିଆଙ୍କର ସର୍ଦ୍ଦାର, ହାତ ପୁଣି ଫୁଟାଣିଆଙ୍କର ସର୍ଦ୍ଦାର।
ଗୀତ ଶୁଣୁଛି ନା ଏଇ ଯୋଉ ନେହା କକର।
ଆଉ ମାନେ ପୁରା ସେଠି ପୁରା ସମୁଦ୍ରରେ ନୋରା ଫତେହି ସାନ ପୁଅ ହେଇଯାଇଥିଲା, ହାଇ ଗର୍ମିରେ ନାଚିଥିଲା।
ନାଚ ଦେ ନାଚ। ନାଇଁ। ଏଇ
ନାଚ ନାଚ ନାଚ, ମାନେ ଏକ ନମ୍ବର ମାଇଚା ଥାନ୍ତି, ଇଏ ହେଉଛି ସେଇ।
ଭାଇ ଆସ
ହଁ, ତାପରେ ଆମେ ଏବେ ଯାଉଛୁ ସମୁଦ୍ର କୂଳକୁ ଯାଉଛୁ।
ଭାଇ, ସ୍କ୍ରିନ୍ ରଖିପାରିବେ ଭାଇ, ସ୍କ୍ରିନ୍ ରଖିପାରିବେ।
ତ ସେଠି ଟିକେ ସନ୍ଧ୍ୟାବେଳେ ଟିକେ ବୁଲାବୁଲି କରିବୁ।
ମୁଁ ସେଇଟା ଶିଖିପାରିବି।
ଆଣ୍ଡ ଆମେମାନେ ସମସ୍ତେ ରେଡ଼ି।
ଶୁଣିକି କଥା ମଜାମସ୍ତି କରେ ଯେତେବେଳେ।
କାଲି ସାୟଦ ଆମେମାନେ ପଳେଇ ଯିବୁ, ରୁମ୍ ଛାଡ଼ିଦେବୁ କାଲି।
ମୋ ଭାଇ, ମୋ ଦେଖୁন, ଏ ହଉଛି ମୋ ଭାଇ।
ତ ଆମେ ବର୍ତ୍ତମାନ ଚାଲିଲୁ, ରୁହନ୍ତୁ, ସମୁଦ୍ର କୂଳରେ ଦେଖାହେବା।
ଫାଲତୁ ଲାଇନ୍।
ଟାଟା। ଆକ୍ଚୁଆଲି ମୋ ସୁ ଓଦା ହେଇଯାଇଛି, ସେଥିପାଇଁକା ମୁଁ ମୋ ଭାଇର ସୁ ପିନ୍ଧିଛି।
ସେଟା ଶୁଣୁନି, ସେଟା ହଉଛି କ'ଣ କହିଲେ?
ମୋ ସ୍ଲିପର ଓଦା ହେଇଯାଇଛି।
ମୋ ସୁ कहाँ से आयो?
ଗରମ ଦିନରେ ବହୁତ କଷ୍ଟ ହେଉଛି ବୁଲାବୁଲି କରିବା।
ଡ୍ରେସଟା।
ଆଜି ପାଖାପାଖି ନା 3 କିଲୋମିଟର କି 4 କିଲୋମିଟର ଏବଭ ଚାଲିଛି ମୁଁ ପାଦରେ। ଆମେମାନେ ଥାର୍ଡ଼ ଫ୍ଲୋରରେ ରହୁଛୁ। ତ ଏଇଟା ସ୍ୱର୍ଗଦ୍ୱାର, ଆମେ ଯାଉଛୁ ଆକ୍ଚୁଆଲି ସ୍ୱର୍ଗଦ୍ୱାରକୁ। ଏଇଟା ସ୍ୱର୍ଗଦ୍ୱାର ରୋଡ଼, ଏତେ ଜାମ୍। ରାଜା ତ ଚପଲ ପାଇଁ ମୁଁ ଆଜି ହଇରାଣ ହେଇଯିମି। ବାହାରିଲା, ମୁଁ ପଳେଇଲି, ଆସିକି ପଛକୁ ଫେରିକି ନେଇଗନି। ଆରମ୍ଭ କିଲ୍ ଗୁଡ଼ାକ ନିଏ। ଆପଣମାନଙ୍କୁ ଇନଡାଇରେକ୍ଟଲି ମୁଁ ପୁରୀ ବୁଲଉଛି, ଦେଖନ୍ତୁ। ତ କେତେ ଜୋରେ ବର୍ଷା ଦେଖନ୍ତୁ, ଆକାଶ ପୁରା ମେଘାଚ୍ଛନ୍ନ ହେଇଯାଇଛି। ଲାଗୁଛି ଆମେ ଆଜି ଭିଜିଯିବୁ।
আমার খরচ কম থাকবে, কারণ প্রত্যেকদিন।
କେତେ ସୁନ୍ଦର ଭ୍ୟୁ ଆସୁଛି। ମଣିଷର ସବୁ କିଛିର ଶେଷ ହଉଛି ଏଇଠି।
ସ୍ୱର୍ଗଦ୍ୱାର ପବିତ୍ର, ଏହାର ପବିତ୍ରତା ସ୍ୱର୍ଗଦ୍ୱାର ପରିସର।
ମାନେ ଆକାଶକୁ ଖାଲି ଦେଖନ୍ତୁ ଆପଣମାନେ।
ଆଗକୁ ଯିବା।
ଜୁମ୍ଟା କମେଇ ଦେ, ଜୁମ୍ କରୁଛି।
ଜୁମ୍ କମା ହେଇଛି। ଇଏ ଜୁମ୍ କମେଇ।
କମିଛି ପୁରା।
ଗୋଟେ ଭିଡ଼ିଓ କଲେ।
ମାନେ ପୁରା ସେମ୍ ଥିଲା କିଛି।
আমরা যাচ্ছি।
ଯାଇ ପଡ଼ିଆ।
କୋଉଟା ଜୁମ୍ କରିବ? ଦୂରବୀନ ବାଇସ୍କୋପ।
ବାଇସ୍କୋପ।
ଜୁମ୍।
ବାଇସ୍କୋପ ବନାନ।
ଭାଇ, ଏଇଟା କଣଟା ଖଣ୍ଡାଟା?
ତ ଆମର ଏବେ ପୁରୀର ବୁଲାବୁଲି ସରିଗଲା। ଫାଇନାଲି ଆମେ ଆମ ଘରକୁ ଚାଲିଲୁ।